ହଁ, କୁଇନ୍ ମାନେ ଅଛନ୍ତି ଆମ ସାଇଡ଼୍ରେ, ଦେଖେଇ ଦିଅ ଟିକେ। ସବୁ ଲାଇଟ୍ ମାରିକି ଚେହେରା ଦେଖାଯାଉଛି। ବନା ହେଉଛି ଆମର ଚକୁଳି। ପୋଡ଼ପିଠା ବନା ହେଇନି, ଏବେ ଚକୁଳି ବନଉଛି। ଆଉ ତା ସହିତ ବନା ସରିଗଲା। ଆଉ ମୋର ପିଠା ଯାଉଛି, ମୁଁ ଏବେ ଖାଇବି। ତମେ କ'ଣ ଖାଉଛ ଧନ? ହଁ, କ'ଣ ଖାଉଛ ରେ? ରଜ ପାପା, ତମେ ରଜ ପାପା ଖାଉଛ? ଖାଇଦିଅ। ତ ସାଇ ଖାଉଛି ଏବେ ପିଠା। ଆଉ ମୋର ଆଜି ବହୁତ ସାରା କାମ। ତିନି ପ୍ରକାର ମାଂସ ଅଣା ହେଇଛି। ତ କି କି ମାଂସ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଗୋଟେର କଷା ମସଲା କଷୁଛି ଏବେ। ତ ଏଇଟା ହେଉଛି ବରା ମାଂସ, ଆଉ ଏଇଟା ବ୍ରଏଲର ଚିକେନ୍, ଆଉ ମଟନ୍ ଅଣା ହେଉଛି। ତ ଏତିକି ସବୁ ଆମର କରାହେବ ଆଜି ରଜରେ ନା ବେଟା? ଆଉ ଏଗୁଡ଼ା ମସଲା ହେଇଗଲାଣି ପାଗ। ତ ଆଉ ଏତିକି ସବୁ ଖାଲି ଚିକେନ୍ ଆମ ଦୁଇ ଜଣଙ୍କ ପାଇଁ ନା। ଆଉ ମାମୁଁ ଆଉ ମାଇଁ, ମାଉସୀ, ଆଈ ଏମାନେ ସମସ୍ତେ ଆସିବେ। ତ ସବୁ ରୋଷେଇ ଭାତ ଫାତ ସବୁ ହେଇସାରିଲାଣି, ବାକି ତରକାରୀ ଡାଲି ବସିଛି ଆଉ ଚିକେନ୍ ମଟନ୍ ଏବେ ବନା ଚାଲିଛି। ତ ଆପଣମାନେ କେମିତି କ'ଣ ପାଳୁଛନ୍ତି ରଜ ଆମ କମେଣ୍ଟରେ କହିବେ। ତ ଆମର ତ ରଜ ଆପଣମାନଙ୍କୁ ଦେଖେଇବି, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ହାପି ରଜ କହିଦେ ତ।
ହାପି ରଜ।
ହାପି ରଜ। ମୁଁ ଆଜି ଦିନ ସାରା ବହୁତ କାନ୍ଦୁଛି, ମୋତେ ବହୁତ କାନ୍ଦ ମାଡ଼ୁଛି ଆଜି। ହଉ, ମସଲା ଟିକେ ହେଇ ଆସିଲାଣି। ତ ଆଉ ଟିକେ ଟମାଟୋଟା ସିଝିଗଲା ପରେ ମୁଁ ତାକୁ ପକେଇବି ମାଂସ। ଏଇଟା କି ମାଂସରେ ଗେଲୁ? ବରା ମାଂସ। ଆଉ ଟିକେ ଚିକେନ୍ ଅଛି ଆମର, ଦେଶୀ ନୁହେଁ, ବ୍ରଏଲର ବାଲା ଚିକେନ୍।
ପାଣି ପାଣି।
ଏଇଠି ମଟନକୁ ପକେଇ ନେଲି। ମଟନ୍ ନୁହେଁ, ସରି, ଏଇଟା ହେଉଛି ବରା ମାଂସ। ତାକୁ ଟିକେ କଷିଦେବା ଆଉ ଟିକେ ପ୍ରେସର୍ ଦେଇଦେବି ତାକୁ ଟିକେ ସିଝିବା ପର୍ଯ୍ୟନ୍ତ।
ଦିଅ ନା।
ହୁଁ।
ମତେ ଦିଅ।
ତ ଆମ ସାଇ ବାବା ମାଗୁଛନ୍ତି ମୋବାଇଲ, ଟିକେ ରୁହ, ଟିକେ ରୁହ। ଆମ ବାବା ଟିକେ ମାଗୁଛନ୍ତି ମୋବାଇଲ, ତାକୁ ଦେଇଦେଉଛି। ଆପଣମାନଙ୍କୁ ଦେଖେଇବି। ଆମର ଚିକେନ୍ ମଟନ୍ ହେଇସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଲାଗିଲୁ। ଆଉ ରଜରେ ଆମ ସାଇ ଖାଉଛି କଞ୍ଚା ଟମାଟୋ, ତାର ଟମାଟୋ ପସନ୍ଦ, ସେ ଟମାଟୋ ଖାଉଛି। ଆଉ ଆମେ ଯାଉଛୁ ଏବେ ଖାଇବୁ ଭାତ।
3 କିଲୋ ରଖିଲି ତ ବାପା ତ ରଖିଛି।
ଏଠି 3 କିଲୋ ଅଛି। ଆମର ମଟନ୍ ରୋଷେଇ ଚାଲିଛି ଏବେ। ଆଉ ଏଇଟା 3 କିଲୋ, 4 କିଲୋ ହେଇଯିବ।
ସବୁ ତ?
ହଁ, ଆଉ କିଲେ ଖାଲି ଅଛି, ଆଉ ଏଇଟା 3 କିଲୋ ଅଛି।
ଭଲ, 3 କିଲୋ ମଟନ୍ ହବ ରଜରେ।
ହାତ ବା ଜଳି ଯାଉଛି ବା, ଯୋଉ ଗରମ ଅଛି।
ଆଉ
ତୁ କେତେ ଖାଇବୁ କହ?
ମୁଇଁ ଖାଇବି ଯେତିକି ହେଲା ଆଉ।
ଟିକେ କି ବେଶୀ?
ବେଶୀ ଟିକେ କେବେ ଖାଇବି?
ବେଶୀ।
ମଟନ୍, ଦେଶୀ ମଟନ୍ ପିଓର। हो गया।
ଏଠି ଆମର ମଟନ୍ ବସିଛି, ଆଉ ଏଠି ଆମର ଏବେ ପିଠା ବନା ହେବ, ପୋଡ଼ ପିଠା।
ପ୍ରେସର କୁକର୍ ବାଲା। ତ ଏଇଠି ମୁଁ ସୋରିଷ ଆଉ ରିଫାଇନ୍ ତେଲ ମିକ୍ସ ବାଲା ଦେବି, ତ ଟେଷ୍ଟି ବନିବ ପିଠା। ତ ଚାଲନ୍ତୁ, ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଏଠି ରିଫାଇନ୍ ଆଉ ସୋରିଷ ତେଲ ମିକ୍ସ ଦେଇଦେଲି, ଟିକେ ଅଧିକ ଦେଲି। ଆଉ ଏଠି ଟିକେ ଅଧିକା ତେଲ ଦେଲେ ବହୁତ ଟେଷ୍ଟି ବନିବ ପିଠା, ତ ସେଥିପାଇଁ ଟିକେ ଅଧିକା ଦେଇଛି। ତ ଏଠି ଟିକେ ଅଧା ହେଲା ଭଳିଆ ମୁଁ ଟିକେ ତାର ଏଇଟା ଦେଇଦେଉଛି ପିଠଉ, ତ ବହୁତ ସୁନ୍ଦର ବନିବ। ଏତିକି ଦେଇଥାଉ, ହେଇଗଲା।
ହେଇଗଲା।
ଟିକେ ଟିକେ। ତ ଏଇଟା ହୁଇସିଲ୍ ଖୋଲିକି ତାପରେ ଏଟାକୁ ଢାଙ୍କୁଣୀ ଦେଇଦେଉଛି।
ଆସର ନାଇଁ ଦେଇଛେ?
ହଁ।
ଆସର।
ୱାସରଟା କୁଆଡ଼େ ଗଲା?
କାଇଁ?
ଆଉ ୱାସର ନଦେଲେ ବି ଚଳିବ। ତ ଟିକେ ଚେକ୍ କରୁଥିବା ସିଝିବା ପର୍ଯ୍ୟନ୍ତ। ଟିକେ ସିଝିବା, ୱାନ୍ ସାଇଡ଼୍ ସିଝିବ ସେଇଟା। ଟିକେ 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 10-15 ମିନିଟ୍ ଥରେ ଲେଖା ଚେକ୍ କରିବାକୁ ପଡ଼ିବ। ହେଇଗଲା। ଇଏ ହେଉଛି କୁଣିଆ।
ଦିଦି, ତମ ପୁଅକୁ ଦେଖ ଇଆଡ଼େ।
ସାଇ ପୁରା ପୁରା ସାଇଲେଣ୍ଟ ହେଇଗଲା। ଦୁଇ ଆଈ ଆଉ ଆମ ଆଈର ସେ ଦିଦି ନାନୀ ହେଲା। ଯିବ ଭାଇ, ହଁ ଯିବ, ହଁ।
ଯାଉଛି ନାଇଁ, ତମେ କୋଉଟା ଅଛ ବୋଲି ସିନା।
ହଁ, କାଲି କି ପରଦିନ?
ନାଇଁ, ଶୁକ୍ରବାରକୁ।
ଏ ଟାଇମ୍ ଦେଖା, କେବେ ଆସିବୁ?
ପ୍ୟାଣ୍ଟ ସାର୍ଟ ନେଇଛୁ କି ନାଇଁ?
ଓହୋ।
ଚନ୍ଦନ ପ୍ୟାଣ୍ଟ ସାର୍ଟ।
ହଁ।
ତତେ ପଇସା କରିଦେଲୁ?
ନାଇଁ ନା, ହେଟା ପଇସା ନାହିଁ।
ହଁ।
ଯାଉଛି, ଫୋନ କରିବା।
ଆଉ।
ସମସ୍ତେ ପଳେଇଲେ, ପୁରା ଘର ଖାଲି ଖାଲି। ଆଉ ଆମେ ଏଇନା ଯାଉଛୁ ଦୋଳି ଖେଳି। ମାମୁଁ ମାଇଁ ଆସିଥିଲେ, ମିଠା ସବୁ ଆଣିଥିଲେ, ଯାଉଛି ନେଇଦେବି। ଆଉ ସାଇ ବି ବାହାରି ସାରିଲାଣି। ଆଜି ପୁରା ବହୁତ ରାତି ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କିଛି ରେଡ଼ି ନାହିଁ। ଆଉ ଏତେ ବିଜିରେ ବି ସଜେଇ ହେବା ପାଇଁ ଟାଇମ୍ ନାହିଁ। ଆର ବର୍ଷ ବଢ଼ିଆ ସଜେଇ ହେଇକି ବହୁତ ମଜା କରିଥିଲୁ, କିନ୍ତୁ ଏ ବର୍ଷ ଏତେ ଟାଇମ୍ ହିଁ ନାହିଁ। ଏବେ 6:30 10 ହେଇଗଲାଣି। ତ ଯାଉଛୁ ସେଇ ଜାଗାକୁ, ଯାଇକି ପହଞ୍ଚିଲେ ଆପଣମାନଙ୍କୁ। ରଜରେ ମିଠା ଖାତି କି ପାନ ଖାତିରେ ସୁନୁ?
ପାନ।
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 ଚାଲ ଯିବା, ଆର ଦୋଳି ପାଖକୁ ଯିବା। ଆଉ ଆଣ୍ଟି ବି ଅଛନ୍ତି ଏଠି। ଏଇଟା କି ପିଠା? ପୋଡ଼ ପିଠା। ପୋଡ଼ ପିଠା ନାହିଁ ତ, ଏଇଟା କଡ଼େଇରେ।
କଡ଼େଇ ପିଠା।
ଏକଲା ଏକଲା ଖାଉଛି ଲୁଚି ଲୁଚି।
ମା ଆସୁ ଟିକେ, ଦୋକାନରେ କେହି ନା, ଦୋକାନରେ କେହି ନାହିଁ ନା। ତୁ ବି ଟିକେ ଖା କଡ଼େଇ ପିଠା।
ନାଇଁ ଦେ, ଏଟା ଆଜି ବହୁତ ଖାଇସାରିଲି ନା ପୁରା।
ପୁରା ଆମର ପୁରା କେମିତି ଯେ ଖାଇଦେ।
ଟେଷ୍ଟ ହେଇଛି, ଟେଷ୍ଟି ଟେଷ୍ଟି।
ମୋ ଭାଇ,
ଆମକୁ ଖାଲି କିଏ କିଏ ପ୍ରେଜେଣ୍ଟ ଅଛ ଟିକେ ଦେଖେଇ ଦିଅ ମୁଁ ଏବେ। ଆଉ ସବୁ କୁଇନ୍ ମାନେ ଅଛନ୍ତି ଆମ ସାଇଡ୍ରେ, ଦେଖେଇ ଦିଅ ଟିକେ।
ହାଇ କର ରଜ କୁଇନ୍ ମାନେ।
ସବୁ ଲାଇଟ୍ ମାରିକି ଚେହେରା ଦେଖାଯାଉଛି, ଲାଇଟ୍ ବି ନାହିଁ ଏଠି। ରାତି ହେଇଗଲାଣି 7ଟା। 7ଟା।
7।
କାଲି ବ୍ଲଗ୍ ଆସିବ।